କାଣା ହେଇଗଲା ସଜନୀକେ, କାଣା ହେଇଗଲା? ଇହାଦେ ମୁଇଁ ଭାତ ଖାଇବି।
ରନ୍ଧା ବଢା ମୁଇଁ କରିଛେ, ମୁନଗା ରୋଷେଇ ବାଜছে କଞ୍ଚା କଞ୍ଚା।
କେନ୍ତା କି ହେଲା କହ ଗୋ? ହେନ୍ତା ଗୁଟେ କରିଦ କି ଗୋ?
ଲବଙ୍ଗ ଦୀପର ମୁଁ ରାଜକୁମାର। କାଁ ବୋଲ? ଏଖନ ଆଇଲୋ କିନି, ଆଇଲୋ କିନି, ଆଇଲୋ କିନି। ଯାହା ବି ହଉ, ଆମର ପୁରା ଖାଲିଟା ତ ଯାହା ଲାଗୁଛେ ଆମର କାମ ପୁରା ସକ୍ସେସ୍ ହେବା ଆଉ ଜଲ୍ଦି ହେବା। ନା ନା।
ଏକ ଚଟକନ ଦେଇଦେବି ଯେ ଗାଲଟା ପିତା ହେଇଯିବା।
ଗାଲଟା ପିତା ହେବା କି ମୁହଁଟା କାଟା ପିତା ହେସି। ତଥି ମୁହିଁ, ତଥି ମୁହିଁ।
ଖାଇଦଉଛେ ପୁଡ଼ିଆ।
ସମସ୍ତଙ୍କୁ ପ୍ରଣାମ, ଜୟ ଶ୍ରୀରାମ। ମୁଇଁ ବିନ୍ଦାସ ଆଉ welcome କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍ କେ। ଆଉ ଆଶା କରୁଛେ ଆପଣମାନେ ସବୁବେଲେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସିରେ ଥିବେ। ଆଜ ତ ଏଖେନ୍ ଜଷ୍ଟ ମୁଇଁ ଗାଧି ସାରଲି କହ, ହେନ୍ତା ହିଁ 1, 1:30 ବି ବଜିଗଲାନ। ଆଉ କାଁ ଯେ ଲେଟ୍ ହେଲା କହିଲେ ମୋର୍ ବାପା ଇନେ ଡିବ୍ବି ବାଗେରେ ବସେଇ ଦେଇଛନ୍। ଆଉ ତାଙ୍କର ଆକ୍ଚୁଆଲି ମୁଇଁ ଚୁଟି କାଟଲି କହ, ଚୁଟି କାଟି କୁଟାକେନା ଏଟା ମୁଇଁ କଲର୍ ବି ଲଗେଇ ସାରିଦେଲିନ। ଆଉ କଲର୍ ଲଗେଇ ସାରିକେନା ଏଖେନ୍ ଭାବୁଛେଁ ଖାନା ପିନା ଟିକେ କର୍ମା। ବାକି ଖାନା ପିନା କାଣା ହେଇଛେ, ଆଜିର ଆଇଟମ୍ ଟିକେ କାଣା ଅଛି, ଚଲ ଟିକେ ଦେଖମା। ଆଉ ଆମର୍ ମହାରାନୀ ତ ଇନେ ଯେନ୍ ହିସାବ ଥି ଶୁଇଛନ୍ ଯେ ଆଉ ନି କହ ପୁରା। ଓହୋ ହୋ ହୋ, କିଏ କହବ ମା, ତିନ୍ ତିନିଟା ମେହେନ୍ଦିରୁ ଦୁଇ ଦୁଇଟା ସାରିଦେଲେ ଗା, ମତେ ଚୁର କରି ମାରିଦେବେ ଏଇ ଲୋକଟା। କେନ୍ତା କେନ୍ତା ଲାଗି ଯାଉଛେ ଦେଖନ୍ତୁ ନା ତମର ମେହେନ୍ଦି ଟିକେ।
ଲାଗୁଛେ ବୋଲେ ଜାଣିଛ?
କାଣା ହେଇଗଲା ସଜନୀକେ, କାଣା ହେଇଗଲା? ଇହାଦେ ମୁଇଁ ଭାତ ଖାଇବି, ତୁଇ ଶୁଇଥା ଢୁସ୍କି। ଦେଖା, ଦେଖା, ଦେଖା ଧନ। କଲର୍ ଖତରା ଲାଗିଗଲାନ କାଞ୍ଜେ ଏଖନୁ ନା? ଆଦେ ଲାଲ ତ ହେଇଗଲାନ ଧନ, ବାକି ଖତରା ଲଗା ହେଇଛେ ଧନ ମେହେନ୍ଦି। ଦେଖା, ପୁରା କ୍ଲିୟର ଦେଖା ଇ ହାତଟା। ଇ ହାତଟା କଡ଼ା ଦିଶୁଛେ। ମେହେନ୍ଦି କିଏ ମଖେଇଛେ? ଏରେ ଗେରେ ଲୋକେ ଭାବୁଛ କାଏଁ ନା ଧନ? ବାକି ବହୁତ ବହୁତ ଧନ୍ୟବାଦ ଦେବାର ଲାଗି ଚାହିଁବି ଯିଏ କି ମୋର୍ ବେଟି ଛୁଆକେ, ସେଟା ବି ଆମର ଲଭଲି ଆସିଥିଲା ଆମର ଘର। ଆଉ ମୋର୍ ଧନକେ ଏଇଟା ଏଖେନ୍ ଜଷ୍ଟ ମେହେନ୍ଦି ଲଗେଇକିରି ସେ ତ ପଲେଇ ଗଲାନ, ହେନ୍ତା ହିଁ ଆପଣମାନେ ସର୍ଟ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ, ଯିଏ କି ମୋର୍ ବେଟି ଲଭଲି ଆସିକିରି ଲଗଉଥିଲା ଏଟା ନା ଧନ। ତ କେନ୍ତା ଖାଇବ ଏଖେନ୍? ଦୁହି ହାତେ ତ ଲଗେଇଦେଲ, କେନ୍ତା ଖାଇବ? ଏଁ? ମୁଇଁ ନାଇଁ ପାରେଗା।
ମୁଇଁ ଖୁଏଇ ଦସେ ଯେ।
ଖୁଏଇ ଦସ ଯେ?
ଉଧାର ଛୁଟବ ନା?
ମୁଇଁ ଉଧାର ଛୁଟି ନି ପାରା, ମୁଇଁ ଖାଲି ଉଧାର ନେଇ ଜାନସି, ବାକି ଛୁଟି ନି ଜାନେ, ଜାନିଛ କି ନାଇଁ?
ମା ଖୁଏଇ ଦେମେ, ତମେ ନି ଖୁଏଇ
ହେଲେ ହେଦିର ହାତଟା ଖାଲି କରି ସେ କିଏ ଲଗେଇ ଦେଗା ହେଟା?
ଏଟା रात में।
रात में।
माखूंगा मैं।
ଓକେ, ଠିକ୍ ଅଛି, କିଛି ଯୋଉ ଯୋଉ ଖାଇମା ଯାଉ।
ଚାଲୁନ, ମୁଇଁ ଦହି ଖାଇବି, ଦହି ଭରି ଦିଅ।
ହଇ, ହେଲେ ଭାତ ନି ଖା, ଖାଲି ଦହି ଖାଇବ।
ଭାତ ସଙ୍ଗେ ଦହି।
ହଇ, ଚଲ। ଆଉ ସେଦି ଆକ୍ଚୁଆଲି ଆଜକା ମୋର୍ ମା କେ ରନ୍ଧା ବଢ଼ା କରି କାଞ୍ଜେ ଲାଗୁଛେ। ଆଉ
ରନ୍ଧା ବଢ଼ାଟା ମୁଇଁ କରିଛେଁ ଗୋ।
କାଁ କହିଲ?
ରନ୍ଧା ବଢ଼ାଟା ମୁଇଁ କରିଛେଁ।
କାଁ କହିଲ?
ରନ୍ଧା ବଢ଼ାଟା ମୁଇଁ କରିଛେଁ, ଖାଲି ମା ଭାତ ବାଢୁଛନ୍।
ଆହା। ଆଉ କାଁ ଥିଲା କି ଏତେ ସଜବାଜ ଟିକେ ଯେ ଟିକେ କହିଦିଅ ଧନ।
କାଁ କହିତି?
ତମେ ନି କହିଲେ ମୋର୍ ଉଖୁଡ଼ୁ ମୁଇଁ କହିଦଉଛେଁ। କାଁଜେ ବୋଇଲେ ପରଦିନ ଆକ୍ଚୁଆଲି ମୋର୍ ଧନର ସାବିତ୍ରୀ ବ୍ରତ ଆଏ କହ, ତ ସେଥିର୍ଲାଗି ଏଇଟା ଧୀରେ ଧୀରେ କରି ସଜବାଜ ବି ହେଇଛନ୍। ଆଉ ମତେ ଏଇଟା ଆଜକା
1000 ଟଙ୍କା ଚୁଡ଼ି ମୋର୍ ବଟା ବଜେଇଛନ୍ ବଲା।
ଏଖେନ୍ ମୋର୍ 1000 ଟଙ୍କା ମୋର୍ ଚୁନା ମାରିଛନ୍ ପୁରା।
ରନ୍ଧା ବଢା ମୁଇଁ କରିଛେ, ମୁନଗା ରୋଷେଇ ବାଜছে କଞ୍ଚା କଞ୍ଚା।
କେନ୍ତା କି ହେଲା କହ ଗୋ, ମୋର୍ ଅପମାନ କରିଦଉଛ।
ଆଜକା ମୋର୍ ଧନ ମୋର୍ ନୁ ପୁରା 1500 ଟଙ୍କା ଚୁନା ବଜେଇଛନ୍, ବୁଝଲ କି ନି? ଆଜକା ମୁଇଁ ବଡ଼ଗାଁ ଯାଇଥିଲି ପେଟ୍ରୋଲ ଆନି କାଞ୍ଜେ, ପେଟ୍ରୋଲ ଆନଲି, ହେନୁ ଫୋନ୍ କରିଦଉଛନ୍, "ହ୍ୟାଲୋ, ମୋର୍ ଲାଗି ଚୁଡ଼ି ଟିକେ ଆଣିଦେବ ନା?" ହେଲେ ପୁରା ଡିଜାଇନ ପଠେଇ ଦେଇଛନ୍ ମୋର୍ ନକେ, ଏନ୍ତା ଏନ୍ତା ଚୁଡ଼ି, ଏନ୍ତା ଏନ୍ତାଟା ଆଣିଦେବ, ଆଉ ନି କହନ। ପୁରା ମ୍ୟାଚିଂ ମ୍ୟାଚିଂଟା। ତ ସେ ଚୁଡ଼ି ବି ଆକ୍ଚୁଆଲି ଦେଖମା କହ, ବାକି ଆଜକା ତ ନି ଦେଖୁନ୍, ଯେନ୍ ଦିନ ସାବିତ୍ରୀ ବ୍ରତ ଅଛେ, ସେଦିନ ହିଁ ଦେଖମା କି ଆକ୍ଚୁଆଲି ମୁଇଁ କେନ୍ତା ଚୁଡ଼ି ଆଣିଛେ।
ମ୍ୟାଚିଂ ଆଉ ପିନ୍ଧିକି ଅଛେ।
କାଁ ଯେନ୍ତା ହସୁଛୁ ଗୋ ଖେବଡ଼ି ଏ ବୁମା? ୱାଓ। ବାକି ଆଇଟମ୍ ତ କଡ଼ା କଡ଼ାଟା ଅଛେ ହୋ ଭାଇ। ଓ ନୋ, क्या बात है! ଶୁଖା ଭାତ ଆଉ ଡାଏଲ ଆଉ ଏଇଟା କାଁ ଶାଗ ଆଏ ଯେ କିଏ କମେଣ୍ଟ କରି କରି କହିପାରବ, ଭଲ କଥା ହେ। ବାକି ଫିର୍ ବି କହିଦଉଛେ ମୁଇଁ, ଏଇଟା ହଉଛେ ମୁନଗା ଶାଗ, ମୁନଗା ନୁହେଁ, ମୁନଗି ଶାଗ। ଆଉ ଏଇଟା ଝୁନଗା ଭଜା, ଆଉ ଏଇଟା ଆଲୁ ଚୋଖା, ଆଉ ଏଇଟା ଏଖେନ୍ ପଡୁଛେ।
ବେଶୀ ନି।
ଘି ଟିକେ ଏଇଟା ପଡୁଛେ, ତାରପରେ ପିଆଜ ଖଣ୍ଡେ ଦରକାର। ଆଉ ଏଇ ଧନମଣି, ଆଚାର ଟିକେ ଆନି କାଞ୍ଜେ କହ।
ମୁଇଁ ଆନି ଦଉଛି।
ହଇ ଯତ୍ନ ତମେ ଆନିଦିଅ। ଆଉ ସତ୍ କଥା ହୋ, ଯେତ୍କି ପର୍ବପର୍ବାଣୀ ଆସ୍ବା ନା, ଖାସ୍ କରିକି ବିହା ଚୁରା ଲୋକକେ କହୁଛେଁ, ବହୁତ ଚୁନା ବାଜସି ହୋ ହାତୁ, ସତ୍ କଥା କହୁଛେଁ।
ଖାଲି ଚୁଡ଼ି ନଟା କହିଦେଲା, ଶାଢ଼ୀ ନଟା କେତେ ମୋଟା ବାଜିଲା ଯେ କହିଲା ଯେ।
ଖାଲି ଚୁଡ଼ିର ତ ମୁଇଁ ଚୋର ହେଇଗଲି ହୋ ଭାଇ, ସତ କଥା କହିଲେ ବେଲେ।
କେତେ ପଡଲା?
ବେଲେ ନି ଗୋ, ଯାହା ବି ପଡୁ ମା, ମତେ ବାଧିଗଲା।
1500। ବାବୁ।
ପୂଜା ପଛେ ନି କର ହୋ ବୁଆ, ହେତ୍କି। ଯାହା ପାରୁଛ ପେଟ ଭରା ମତେ ଖୁଏଇ ଦିଅ, ହେତ୍କିଟା ହିଁ ପୂଜା ପାଠ।
ଶାଢ଼ୀ ଆଉ ଗୁଟେ ନେ ଧନ, ମୁଇଁ ଶାଢ଼ୀ ଗୁଟେ ଲାଗି ତ ସାବିତ୍ରୀ ବ୍ରତଟା କରୁଛେଁ ଫେର୍।
ଏ ବୁଆ, ତାର ମାନେ ତମେ ମୋର୍ ଲାଗି ପୂଜା ନି କରବାର, ଶାଢ଼ୀ ପାଇବାର ଲାଗି ପୂଜା କରୁଛ।
ମା ଘର ଆଣେ କଣ ପାଇବି, ଆଣେ ତମର ନୁ ପାଇବି ବୋଲେ କାଇଁ ନି କରବି?
ଦେଖୁଛ, ଏନ୍ତା ବି ଲୋକ ଅଛନ୍ ହୋ ଭାଇ। କାଣା ସୁମା, ଦହି?
ମୋର୍ ଲାଗି, ଲଲେଇ ଲାଗି।
ହଁ।
ବିଲେଇ ଲାଗି ନା।
ତ ଠିକ୍ ଅଛେ, କିଛି କଥା ନି। ଚલો ଯାଉଁ ପହଲା ଖାନା ପିନା ଟିକେ କର୍ମା। ଖାନା ପିନା କରି ସାରିକିନା ଆଜକେ ଆମର ଇମ୍ପୋର୍ଟାଣ୍ଟ କାମ ଟିକେ ଅଛେ, ତ ଆମେ ମୁଇଁ ଆଉ ମୋର୍ ଧନ ଏଖେନ୍ ଯିମୁ ଇମ୍ପୋର୍ଟାଣ୍ଟ କାମ ଗୁଟେ କରବାର୍ ଲାଗି ନା ଧନ। ତ ହେଇଗଲା ଟୋଟାଲ ଆମର୍ ଛଅଟା ଆଇଟମ୍। ଏ ବାଗୋ, ଖୁଜି ଲୁରିକିରି ଯାହା ବି ହଉ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା ଆଇଟମ୍। ଆଉ ମଝିରେ ଖାଲି ଭାତ ରହେଲା। ତ ମୁଇଁ ବି ଖାଇବାର୍ ସାଙ୍ଗେ ସାଙ୍ଗେ ଏଖେନ୍ ମୋର୍ ଧନକେ ବି ଟିକେ ଖୁଆଇଦେବି।
ଆଉ ମୁଇଁ କାଁଟା ଖାଇବି?
ମା ଗୋ, ଆନ୍ ତୋର୍ ଲାଗି ବି ଖାଏମା।
ଉଇଲ୍ କାଟୁଛେଁ।
ଉଇଲ୍ କାଟୁଛୁ କି ପିଆଜ କାଟୁଛୁ? ହେ ଗୋ ପିଆଜ। ହେ ଗୋ ପିଆଜ ହେ।
ଆମେ ପିଆଜ ନି ଜଗେଇ।
ପିଆଜ ହେ କି ଉଇଲ୍ ହେ, ପିଆଜ ହେ ଗୋ।
ଆମେ ଉଇଲ୍ ଜଗେଇଥିଲୁ ଗୋ।
କେତେ ସୁନ୍ଦର ତାର ବହଟା ରାନୀ ଲେଖେ ବସି ଦେଇଛେ ଆର୍ ତାର ଶାଶୁଟା କାମ କରୁଛେ ବଲ ଲାଗି।
ନି କହେମେ କେନ୍ ହେଲେ, ଠକୁଏନ୍ଟାକେ ଆଉ ନି କହେମେ, କେନ୍ତା କହେତେ, ସତ୍ କଥାଟା ଆଉ ନି କହେମେ କେନ୍?
ଦିଉଛେ କଥାଟା।
ଦିଉଛେ କଥାଟା।
ଝଲ ଝଲ।
ଝଲ ଝଲ, ବିହା କରଲା ଯେ କାଁ ସୁଖଟା ପାଏଲା? ହେଁ?
କିଛି ସୁଖଟା ନି ପାଇଲି।
ବହ କାନେ ରାନ୍ଧି ବାଢ଼ିକିରି ଖୁଆବାର କଥା, ଉଲ୍ଟିଆ ବହଟା ବସିକିରି ଖାଉଛେ, ଲାଜ ନି ଲାଗବାର।
ଲାଜ। ମୁଇଁ ବହ ହେ କି ବେଟି ହେ ମା, କହିଦିଅ ତ।
ଶାଶ ହେ।
ମୁଇଁ ପରା ଶାଶ ହେ।
କେନ୍ତା ଅଛି ଦେଖ।
ଚିନି ଗୋ ମା।
କାଇଥି ଦେଇଥି?
ହେନ୍ତା କିଛି ନୁହେଁ, ଆକ୍ଚୁଆଲି ମୁଇଁ ମେହେନ୍ଦି ମାଖିଛେଁ, ତ ସେଥିର୍ ଲାଗି ମା ଏଇଟା ବାହାର ଟିକେ କାଢ଼ି ଦଉଛନ୍ କହ। ହେନ୍ତା କିଛି ନେଗେଟିଭ କଥା ନି ନୁହେଁ।
ଅଛେ ହଉ, ଠକୁଛ।
କିଟା ତ ହେଇଦେଲା ଟିକେ। ହେ ଦେଖିଲେ ନାନୀ ମୁଖେ ହସ।
ମନ ନାନୀ ଯେ ମୋକେ ଘର ଜିତି ଜିତି ଲାଗବା। ନାଇଁ ମନ ନାନୀ, ତମକେ ଘର ଆସିକେ ମନ ଲାଗୁଛେ କି?
ଯଦି ମନ ଲାଗୁଛେ ହେଲେ ପ୍ଲିଜ ଟିକେ ପ୍ୟାରା ସେ କମେଣ୍ଟ ଗୋଟେ କରିଦିଅ ନା ଧନ। ନେକ୍ସଟ ଥର ଆମେ ଆନିକାନି ଯିମୁ ଡାଇରେକ୍ଟ। ନେକ୍ସଟ ଥର ନାନୀ ତତେ ଆନବାର୍ ଲାଗି ଆମେ ସେପାରେଟ୍ ଯିମୁ, ମୁଇଁ ଆଉ ଧନ, ସେଟା ବି ଦୁବାଇ। ତୋର୍ ନେକେ ପୁରା ଡାଇରେକ୍ଟ ଯିମୁ ଆନିକାଞ୍ଜେ, ଆଉ ଆମେ ପାସପୋର୍ଟ ଏଖେନ୍ ଆପ୍ଲାଏ କରମୁ, କାଁଜେ ବୋଲେ ସେଇ କାମରେ ଏଖେନ୍ ଆମେ ଖାଇ ସାରି ସୁରା କିରି ଆମେ ପହେଲା ସେ କାମ କରମୁ ନା ଧନ। ତ ପହେଲା ଜଲ୍ଦି ଖାନା ପିନା ଟିକେ କରମୁ ଏଖେନ୍। ହେଲେ ଏତ୍କି ଏତ୍କି ଭାତ ଦେଇଛ ଯେ, ପହେଲା ସାରିଥି ତ ଆଉ ଢାଲିତି ତ ହେଲେ ନି ହେଇତି ତାକେ।
ଘିଟା ଦିଆ ହେଇଛେ ନା, ଆଉ ପଛେ ହେଲେ ସୋଜ୍ ଭାତ କି ଖାଇବା?
ହେଲେ ଏତ୍କି କେନେ ସାନି ହେବା ଏତ୍କି?
ହେବା ନା, ସବୁଆଡ଼େ ଗୁଲ। ଖୁବ୍ ଟିକେ ଘି ଦେଇଛନ୍ ମାନେ ନା।
ତମେ ଖା ଚାମଚ ଥି।
ଖାଇବି ତ।
हम नहीं पारेगा कोई କାଞ୍ଜେ ବାବା।
ଆଜି ରହ, ମକେ ଖୁଆଇ କହିଥିବ ଯେ ଆଗନେ।
ଦୁଇ ଭାଗ କରିଦେ ଭାତ।
ଧର, ବେଶୀ କହୁଛ ଯେ। ତୁଇ ଖାଇବୁ କି ଘି ବାଲା? ଖାଇଦେ ଟିକେ।
ଢାଲନେ ଯେ ଦେଲେ ଯେ ତ ମୋର୍ ହାତ ଘି ଘି ହେଇଯିବା।
କହିଲା।
ମୁଇଁ ବିରି ଦାଲ ହେଲେ ଖାଇବି, ଆଉ ରାତି ନି ଖାଏ।
ଦେଖ, ଏଡ଼େ ବଡ଼ ଆଚାରଟା ଆଚାର ଖାଇ ଦଉଛ ରେ ବୁଆ, ଲଲେଇ ମୁଇଁ।
ମତେ ତ ପଖାଳ ଭାତ ଭଲ ଲାଗେ।
ତମର ତ ଆଇଟମ୍ ନିହା ସରେ, ଆଉ କାଣା, ଧର। ନି ହୁଏ, ତମେ ଖାଇଲ ମାନେ ସବୁ ଖାଇବ।
ହେନ୍ତା ଗୁଟେ କରିଦ କି ଗୋ?
ଖାନା ପିନା ତ ସରଲା, ବାକି ଏଖେନ୍ ଖାଇ ସାରଲା ପରେ ଇ ହିସାବରେ ଝୁଆଁଟେ ଲାଗୁଛେ ଯେ ଆଉ ନି କହ। ବାକି ମୋର୍ ଧନ ତ ଇଆଡ଼େ ଏଖେନ୍ ବାସନ ବୁସନ ମଜା ମଜି ଟିକେ କରୁଛନ୍, କରି ସାରଲା ପରେ
ଚାଲୁ ହେ ଯେ ଦେଖ।
ତାଙ୍କର ମେହେନ୍ଦି ବି ଇଟା ଛଡ଼େଇ ଦେଲେନ, ଦେଖାଅ ଧନ କେନ୍ତା କଲର୍ ଧରିଛେ, ୱାଓ, ବଢ଼ିଆ ତ ରଙ୍ଗ ଧରଲା ଧନ ନା?
ବହୁତ ବହୁତ ଧନ୍ୟବାଦ ଆମର ସୁନ୍ଦରୀ ଲଭଲି।
କାଁ ବୋଇଲା, ଆଉଥରେ କହିଦିଅ।
ବହୁତ ବହୁତ ଧନ୍ୟବାଦ ଆମର ସୁନ୍ଦରୀ ଲଭଲିକି।
ଓକେ, ତ ଚଲ ପହଲା ରେଷ୍ଟ ଟିକେ କରୁ, ରେଷ୍ଟ କରି କୁରା କିନା ଯାଇକିରି ବାହାରମା। ଖାନା ପିନା ଖାଇ ସାରଲା ପରେ କିଛି ସମୟ ଆମେ ରେଷ୍ଟ କରି ସାରଲା ପରେ ଆମେ ଯାଉଛୁଁ ଏଖେନ୍ ଆକ୍ଚୁଆଲି ଆଧାର ଆଡ୍ରେସ୍ ଚେଞ୍ଜ କରବାର୍ ଲାଗି। ଆଉ ଆଧାର ଆଡ୍ରେସ୍ କେନେ ଚେଞ୍ଜ କରମୁ କହିଲେ ମୋର୍ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରହିଥାଉନ୍, ମଜା ଲାଗ୍ବା, ଭଲ୍ ଲାଗ୍ବା। ଇଦି ମୋର୍ ବାପା ଅଛନ୍ ବାହାରେ, ମୋର୍ ମା ଅଛେ ବି ବାହାରେ, ଆଁ ଫାରୁଛେ ଏଖେନ୍ ଶୋଇ ଶୁଆ କରି ଉଠିଛେ ମୋର୍ ମା ବି ନା ଗୋ। କେଡ଼େ ବଡ଼ ବଡ଼ ଆଁ ଫାରୁଛେ ନା ଗୋ। ତ ଇଆଡ଼େ ମୋର୍ ଝେପଡ଼ି ବି ବାହାରି ବୁହୁରା କିନା ରେଡ଼ି। तो चलो बैठो जी गाड़ी में, अब जाएंगे आधार कार्ड चेंज करने।
मेरी मम्मी के घर।
मम्मी के घर नहीं जाएंगे, काहे जाएंगे हो?
कहीं नहीं जाएंगे हो।
ଖାଲି ମମ୍ମି ଘର, ଖାଲି ମମ୍ମି ଘର। ଦେ ବାଡ଼ିଏ। ବଡ଼େ ଜାଣିଛନ୍ ମମ୍ମି ଘର ଯାଇ କାଞ୍ଜେ। ସବୁଦିନେ। ଏ ଜନମ ନୁହେଁ ଶହେ ଜନମର, ତୋ ସାଙ୍ଗେ ରହିବି ମୁଁ।
ତୁ ମୋ ଲଭ୍,
ତୁ ମୋ ୱାଇଫ, ତୁ ମୋ ଲାଇଫ, ତୁ ମୋ ଲଭ୍, ତୁ ମୋ ୱାଇଫ।
ଆଧାର ସେଣ୍ଟର ଯିବାର ଆଗରୁ ଏଖେନ୍ ଇଟା ମୋର୍ ମା ନା ଆଧାରଟା ମୋର୍ ମା ଘରେ ଅଛି, ତ ଆଧାରକେ ନେଇକି ଲାଗବା ମା। ତ ସେଥିର୍ଲାଗି ଏଖେନ୍ ଇଟା ଆମେ ଯାଉଛୁ ମୋର୍ ମା ଘର, ଆଉ ମୋର୍ ମା ଘରନୁ ଡାଇରେକ୍ଟ ଯିମୁ ଆଧାର ସେଣ୍ଟର।
ଆଉ ଆଧାର ସେଣ୍ଟର ବାଲାଟା ବି ସେଟା ହଉଛନ୍ ଆମର ନିଜ ରିଲେସନ୍ ଘର। କାଁଜେ ବୋଇଲେ ମାମୁଁ।
ମାମୁଁ ଘର।
ନା ଦାଦା।
ୟେସ୍।
ଏନ୍ତେ ପହଞ୍ଚା ପହଞ୍ଚି ହେଇଗଲାନ କହ, ଆଉ ଟିକେ ଦୂର ଅଛେ ମୋର୍ ଧନ ଘର। ଆପଣମାନେ ତ ସବୁ ଆମର ସବୁ ନା ତ ଚલો ଯାଉଁ, ଆଉ କାଁ କହିବି ଆଉ।
ହଉ, ପହଞ୍ଚିଲା ପରେ ଦେଖା ସାକ୍ଷାତ ହେମା ଆଉ।
ଲବଙ୍ଗ ଦୀପର ମୁଁ ରାଜକୁମାର। କାଁ ବୋଲ?
କିଛି ନାଇଁ।
ବୁଆ ଗୋ, ଚୁମ୍ବକ ଲେଖେ ସାଙ୍ଗେ ସାଙ୍ଗେ ଲଟକି ଯାଉଛନ୍ ରେ ବୁଆ। ଆମେ ଆଇଛୁଁ ଆଧାର କାର୍ଡ ନେବାର୍ ଲାଗି, ବାକି ଆଧାର କାର୍ଡ ବହରେଇକିରି ସାଙ୍ଗେ ସାଙ୍ଗେ ଚୁମ୍ବକ ଲେଖେ ଲଟକି କରି ଇଟା ଉଖେନ୍ ବାଛୁଛନ୍ କି ଉଖେନ୍ ବାଛୁଛନ୍ ଯେ କାଁ କରୁଛନ୍ ଯେ କେ ଜାନିଛି। ନି ନା ଉଖେନ୍। ଆଉ କାଣା ଛାପକି ବୁଲୁଛ?
ଦେଖୁଛେ ଅଛେ ବେଲ ବୋଲି ଯେ।
ବାକି ଅଙ୍କି, ତୋକେ ଗୋଟେ କଥା କହିବି?
ହଁ।
ସତ୍ କଥା କହ, ଯଦି ତୋର ନେ ଉଖେନ୍ ଅଛନ୍ କି ନି, ମୋର୍ ନେ ବେଷ୍ଟ ମେଡିସିନ ଅଛେ।
ଏକା ଏକା ଛଡ଼େଇ ଦେବ ନା?
ଏକା ଏକା ଛଡ଼େଇ ଦେବି। କାଁ କହୁଛୁ କହ? ତୋର ଚେହେରା ଦେଖା। ହେଲେ ମେଡିସିନଟା ଆନିଦେବି ହେଲେ।
ଚେହେରା ନି ଦେଖା, ମେଡିସିନ ନି ଆନ ପରେ।
ହେନ୍ତା ତ? ବୋଲତି ଆନିଦେବି ତ?
ଆନିଦେବ।
ହଁ, ତ ଦେଖାବୁ ବୋଇଲେ ଆନିଦେବି। ଦେଖା, ଚେହେରା ଟିକେ ଦେଖା। ଦେଖା, ଦେଖା, ଦେଖା।
ଆଉ ଗୋଟେ ବ୍ଲଗ।
ତ ଠିକ୍ ଅଛି ଧନ, ଯାଉଁ ତନେ ଜଲ୍ଦି ଯାଉଁ। ଲେଟ୍ ହେଇଯିବା ଆମର। ଚલો, ଚલો। ଓଇ ଅଙ୍କି। ଚାଲୁ। ଲଜଉଛେ ଆମର ଅଙ୍କିଟା ଆଜ ଲଜଉଛେ ଗା, ଲଜଉଛେ ଗା, ଆମର ଅଙ୍କିଟା ଆଜ ଲଜଉଛେ। ତ ଚલો ଯାଉଁ ଏଖେନ୍ ଡାଇରେକ୍ଟ କର୍ମା ଏଖେନ୍ ଆମର ଆଧାର କାମ। କାଁ ଯେ ବୋଇଲେ ଏଖେନ୍ ଯାଉଛୁ ଆମେ ମୋର୍ ମାମୁଁ ଆଉ ମାଇଁ ଘର୍। କାଁ ଯେ ବୋଇଲେ ମୋର୍ ମାମୁଁ ମାଇଁ ଯେନ୍ ଆଧାର କାର୍ଡ ବି କାମ କରସନ୍ କହ, ମାନେ ଅଲ୍ ଟୋଟାଲ୍ ଅନଲାଇନ୍ କାମ କରସନ୍। ତ ତାଙ୍କର୍ ନେକେ ଆମେ ଯାଉଛୁଁ, ବେଶୀ ନି, 5-10 ମିନିଟ୍ର କାମ ଅଛେ କହ। ତ ଚલો ଯାଉଁ, ଡାଇରେକ୍ଟ ଦେଖା ହେମା ସେନେ ମୋର୍ ମାମୁଁ ଘରେ। ଏଖେନ୍ ଆଇଲୋ କି ନି, ଆଇଲୋ କି ନି, ଆଇଲୋ କି ନି? କେତେ ଲାଜ ଦେଖ, କେତେ ଲାଜ ଦେଖ, କେତେ ଲାଜ ଦେଖ, ଲାଜ ଦେଖ ରେ। ତ ପହଞ୍ଚି ଗଲୁ ଆମେ ଯେନ୍ଟା କି ଆମର ଆଧାର ସେଣ୍ଟର, ମୋର୍ ମାମୁଁ ମାଇଁ ଘର୍। ଆଉ ଲେଖା ହେଇଛେ, ଆପଣମାନେ ଦେଖିପାରୁଥିବେ, ଯେନ୍ଟା କି ଗ୍ରାହକ ସେବା କେନ୍ଦ୍ର ନା ଧନ। ତ ଚલો ଯାଉଁ ଭିତରକେ, ଭିଡ଼ ଅଛନ୍ କି ଖାଲି ଅଛନ୍ ଟିକେ ଦେଖୁଁ। ଯାହା ବି ହଉ, ଆମର୍ ପୁରା ଖାଲିଟା ତ ଯାହା ଲାଗୁଛେ ଆମର୍ କାମ ପୁରା ସକ୍ସେସ୍ ହେବା ଆଉ ଜଲ୍ଦି ହେବା ନା ଧନ। କାଇଛେ? କାଣା ଇନ? ନେଟ୍ ନିନ? ହେବା ହେବା। ହେଲେ କେନ୍ତା କର? ନି ଖୁଲଲା। ଆମର୍ କିସ୍ମତ ଖରାପ ହେ, ଯେନ୍ଟା କି ଆମର୍ ଲିଙ୍କ ନିନ କହିକିରି କହୁଛନ୍ ତ, ବାକି ଟିକେ ୱେଟ୍ କର୍ମା, ଭେଲ୍ ତ ହେଇଯିବା ନା ମାମୁଁ? ହେଲେ?
ହେଲା କି ବୋ କାମ?
ନାଇଁ ହେଲା ଗୋ, ଦିଅ ଦିଅ ତ ଧନ, ସେ ଫର୍ମଟା ଭରେଇ ଦିଅ। କାଇଁ ନି ହେଲା ଜାଣିଛୁ? ଏକରେ ପାଗ ଲାଗି ଲିଙ୍କ ନିନ। ଆଉ ଦୁଇରେ ନା ସେ ଫର୍ମରେ ସରପଞ୍ଚର ଇଏ ଦରକାର, ଷ୍ଟାମ୍ପ ଲାଗବା। ଆଉ ଦେଇନେ।
ହେଲେ ଏଖେନ୍ ଯିବୁ ସରପଞ୍ଚ ନାକି?
ସରପଞ୍ଚକେ ଫୋନ୍ କରିଥିଲି, ନିନ। ନେଲେ ତ ହେଇ ଆଡ଼ୁ ମରିକିରି ଆନି ଆଇସ୍ ନା ଧନ। ଆଜ ବଜାର ବି ଯାଇଥିମି, କହି ନି ହେବାର୍। ତ ଆଉ ଟିକେ ଯିବି, ସିଲ୍ଟା ମରେ ପଲେଇ ଆଇବି, ଷ୍ଟାମ୍ପଟା ମରେ ପଲେଇ ଆଇବି। ମଙ୍ଗଳବାର ଦିନ ଡାକିଛନ୍ ମାମୁଁ। ମଙ୍ଗଳବାର ଦିନ ଡାକିଛନ୍। ଦେ ମୋଟା, ମୁଇଁ ନେଇ ଦଉଛେଁ।
କମିଆ ଆଇଲେ କି ପୁରା ବଡ଼େ ତିରପାଲ ବୋହିଲେ ହଇଗା।
କାଁ ଭାବଛ ତମର ଲେଖେ ଏରେ ଭାବଛ କେ ଠକୁଆ ଭାବଛ?
ହଇ।
ବଲି ତ ସଂସାରଟା କରବି। ଆଉ ଠକୁଆ ତ ବିହା ଏତିକି।
ବିହା ତ ଠକୁଆ ଗୁଟେ ବି ହଉଛେ।
ବାହାରଟା ଟିକେ ଦେଖେଇ ଦିଅ, କେନ୍ତା ସଫା କରା ହେଇଛି।
ହଇ, ତମେ କରିଛ କି ନି କମିଆଟା? ହଇ। ଛୋଟ ଛୋଟଟା ପରେ ଉତରେ କହେବ। ଆମ୍ ତ ଆମ୍ ତ ଆମ୍ ଏତ୍କି ଫଲିଛେ ଯେ ନି କହ, ପୁରା ଧୁମ୍ ଆମ୍ ଯାହାକେ କହେସନ୍। ଦେଖ, हमर ଘର ଉପରେ ଚଘିଛନ୍। କିଏ କହେ ବୁଆ ତମର ପୁଅର କଥା।
ମୁଇଁ ତ ନି ଯାଏ, ପୁଡ଼ିଆ ଖାଏସି କାହିଁ।
କାଁ ବୋଇଲୁ ଆଉଥରେ କହ। କାଁ ବୋଇଲୁ ଆଉଥରେ କହ।
ନି ଯାଏ।
କହିବୁ କି?
ଏକ ଚଟକନ ବଜାବି ଯେ କହ ନା ମା।
ଏକ ଚଟକନ ଦେଇଦେବି ଯେ ଗାଲଟା ପିତା ହେଇଯିବା।
ଗାଲଟା ପିତା ହେବା କି ମୁହଁଟା କାଟା ପିତା ହେସି।
କେଲଉଛୁ ବୋଲ।
ତଥି ମୁହିଁ। ତଥି ମୁହିଁ।
ଖାଇ ଦଉଛେ ପୁଡ଼ିଆ ଆଉ ମା ମା।
ଆକ୍ଚୁଆଲି ଆମର ଦୁଆରେ ଏଖେନ୍ ଖତରା ଲାଗୁଛେ ହୋ, ପୁରା ଥଣ୍ଡା, ପୁରା ମସ୍ତ ମୌସମ ପୁରା ଖତରା କରିଛେ ନା ଧନ?
ହଇ ଘର ଉପରେ କାମ ସାରିଲ, ଏଇଟା ଟିକେ ଦୁଆରେ।
ତ ଆକ୍ଚୁଆଲି ମୁଇଁ ଟିକେ ତିରପାଲ ଫିରପାଲ ଟିକେ ଢାପଲି କହ ଉପରେ, କାଁଜେ ବୋଇଲେ ଏଖେନ୍ ରିପେୟାରିଂ ହେଇନି ପାରା, ବାହାଘର ସରିଲା ପରେ ଖପର ନି ଉଲ୍ଟାନ ପରେ ଆଉ ନିଛାନ ପରେ ନା ଧନ।
ଜାଣିଥିଲ ଭାଇ, ମୁଇଁ କହିଲି ବେଲେ ଏଟା କହୁଛ।
କାଁ ବୋଇଲ?
ଜାଣିଥିଲ ଭାଇ, ମୁଇଁ କହିଲି ବେଲେ ଏଟା କହୁଛ।
ହয়তো ଯାହା ବି ହଉ ମୁଇଁ ଜାଣିଲି ତ ସେଥିଲାଗି ଆକ୍ଚୁଆଲି ନେଇକିରି ଖାଲି ତିରପାଲ ଗୋଟେ ଖାପିଦେଲି କହ, ଖାପି ସାରିକିରି ପୁରା ଗଦି ଘୁଦା ଗଲି। ତ ହେଥିଲାଗି ମୁଇଁ ଗେଞ୍ଜି ଗୁଞ୍ଜା ଏଖେନ୍ ଟି ସାର୍ଟ ଫି ସାର୍ଟ ମୁଇଁ ଏଖେନ୍ କିଛି ନି ପିନ୍ଧି କହ। ତ ସେଥିଲାଗି ଏଖେନ୍ ଦୁଆରେ ଟିକେ ଏଟା ବସିଛୁ ଆମେ, ଆଉ ଟିକେ ଚେନ୍ ସେ ନିଶ୍ୱାସ ଟିକେ ନଉଛୁ, ମାନେ ଶାନ୍ତିରେ ଟିକେ ବସୁଛୁ।
ସବୁବେଲେ ଚେନ୍ ଥି ଶାନ୍ତି ନେ ନିଶ୍ୱାସଟା ନଉଛୁ।
ଆଉ ଏଖେନ୍ ଧୁଇ ଧୁଆ ହେଲା ପରେ ଆଦେ ଏଇଟା ଝେପଡ଼ି, ଏଇଟା ଆମର ମେକା ଏଇଟା ସିଝେଇ ଦେଇଛନ୍ କହ ଖାଇବାର୍ ଲାଗି। ତ ଏଇ ମେକାଟା ଏଖେନ୍ ଆମେ ଖାଇମୁ। ଆଉ ଏଇ ପେଠେଇ ଖାଇ ଦେଖ ଲୁଭନି ମୁହିଁ। ସମସ୍ତଙ୍କୁ ବାଏ ବାଏ, ଜୟ ଶ୍ରୀରାମ। ଆଉ ଆଶା କରୁଛୁ ଆପଣମାନେ ସବୁବେଳେ ସୁସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ଆଉ ଯଦି ଆପଣମାନଙ୍କୁ ଆମର ବ୍ଲଗ୍ ଯଦି ଭଲ ଲାଗୁଛେ ବୋଲେ ପ୍ଲିଜ୍ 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 ପ୍ୟାରା ସେ ଗୋଟେ କମେଣ୍ଟ ଗୋଟେ କରିଦେବେ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଯଦି ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଇଲେ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ତ ବାଏ ବାଏ।
ବାଏ ବାଏ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଫେର୍ ଦେଖା ହେମା
ଆଉ ଗୋଟେ ନୂଆ ବ୍ଲଗ ନେ।